ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ପାଇଁକି ଏ ଭିଡ଼ିଓଟା ମୁଁ ବନେଇଛି। ଅନେକ ଲୋକ ଜାଣିଛନ୍ତି, ମୁଁ କେବେ ଫେସବୁକ୍ରେ ଯଦିଓ ପୋଷ୍ଟ ନ କରିଛି, ୟୁଟ୍ୟୁବରେ ଦେଖିଛନ୍ତି କି ମୁଁ ଆଉ ପିପୁଲ୍ ଫର୍ ସେବାରେ ନାହିଁ। ଜାନୁଆରୀ 25 ତାରିଖଠୁ ମୁଁ ଆଉ ପିପୁଲ୍ ଫର୍ ସେବାରେ ନାହିଁ କି ଆଦିତ୍ୟଙ୍କ ଆଶ୍ରମରେ ନାହିଁ, ଆଉ ସେଠୁ କୌଣସି ପ୍ରକାର ସମ୍ପର୍କ ବି ମୋର ଆଉ ନାହିଁ। ଇଣ୍ଟେନସନାଲି ମୋତେ ସେଇଠୁ ସାଇଡ଼୍ କରିଦିଆଗଲା। ଏବେ ବି ମୁଁ ଆଦିତ୍ୟଙ୍କର ଧର୍ମପତ୍ନୀ, ତାଙ୍କର ଲିଗାଲ୍ ୱେଡେଡ଼୍ ୱାଇଫ୍, ତାଙ୍କର ପ୍ରଥମ ଲିଗାଲ୍ ହେୟାର। ତାଙ୍କର ପ୍ରତ୍ୟେକଟି ଜିନିଷରେ ମୋର ପ୍ରଥମ ଅଧିକାର ଥାଇକି ବି ଆଜି ପର୍ଯ୍ୟନ୍ତ କୌଣସିଥିରେ ମୁଁ ଅଧିକାର ଜାହିର କରିନି। ତାଙ୍କର କୌଣସି ଜିନିଷରେ, ପ୍ରତ୍ୟେକଟି ଜିନିଷ ଆଦିତ୍ୟଙ୍କର ମୋଠୁ ଛଡ଼େଇ ନିଆଯାଇଛି, କିନ୍ତୁ ମୁଁ କେଉଁଥିରେ ବି ପ୍ରତିବାଦ କରିନି କି କେବେ ବି କିଛି ଅଧିକାର ଜାହିର କରିନି। କାରଣ ଭଗବାନ ମୋ ଜୀବନରେ କେବେ କିଛି ବି କମି ରଖିନାହାନ୍ତି ଯେ ମୁଁ କୌଣସି ଜିନିଷର ଅଧିକାର ସାବ୍ୟସ୍ତ କରିବାକୁ ଯିବି। ତ ଅନ୍ୟମାନେ ଯେଉଁଥିରେ ଖୁସି ଅଛନ୍ତି, ଅନ୍ୟମାନଙ୍କ ଖୁସି ପାଇଁକି ମୁଁ ସବୁବେଳେ ସାକ୍ରିଫାଇସ୍ କରି ଆସିଛି, କିନ୍ତୁ ତା ମାନେ ନୁହେଁ ଯେ ମୋ ସାକ୍ରିଫାଇସ୍ର ଫାଇଦା ଉଠାହେବ। ଏତେ ଦିନ ହେଲା ମୁଁ ଆସିଲିଣି, ବହୁତ ଲୋକ ବି ପଚାରିଛନ୍ତି ମୋ ଆଶ୍ରମରୁ କ'ଣ ପାଇଁ ସାଇଡ଼୍ ହେଲି, ମୋତେ କ'ଣ ପାଇଁ ସାଇଡ଼୍ କରିଦିଆଗଲା କି ମୁଁ କାହିଁକି ସାଇଡ଼୍ ହେଲି। ତ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଛନ୍ତି। ମୁଁ କେବେ କାହା ନାଁରେ ଗପିନି, କେବେ କାହା ବିରୁଦ୍ଧରେ ଗପିନି, କିନ୍ତୁ ମାନେ ମୋ ପଛରେ ମୋ ବିଷୟରେ ବହୁତ କିଛି ଡିସ୍କସନ୍ କରାଯାଉଛି। ତାପରେ ବି ମୁଁ କେବେ ପ୍ରତିବାଦ କରିନି। ମୁଁ ମୋ କର୍ମ ଆଉ ମୋ କର୍ତ୍ତବ୍ୟ ଠିକ୍ସେ କରିଚାଲିଛି, ଆଉ ଅନ୍ୟମାନଙ୍କୁ ବି ସେମାନଙ୍କ କର୍ମ ଆଉ କର୍ତ୍ତବ୍ୟ କରିବା ପାଇଁକି ଛାଡ଼ି ଦେଇଛି। କେବେ କେଉଁଥିରେ ବି କାହାର ବାଧା ସାଜିନି, କାହିଁକିନା ଯଦି ଆମେ କାହାର କ୍ଷତି ଚିନ୍ତା କରିବା, ତାହେଲେ ଆମ କ୍ଷତି ଚିନ୍ତା କଲା ବାଲା ଜଣେ ଅଛି। ତେଣୁକରି ନିଜକୁ ଠିକ୍ ରାସ୍ତାରେ ରଖିକି ନିଜ କର୍ତ୍ତବ୍ୟ କେମିତି ଠିକ୍ସେ କରିବା, ମୁଁ ସେଇଥିରେ ବିଶ୍ୱାସ କରେ, ଆଉ ଯେଉଁଟାକି ମୁଁ କରିଚାଲିଛି। କିନ୍ତୁ ଏତେ ସବୁ ସାକ୍ରିଫାଇସ୍ କଲା ପରେ ବି, ଏତେ ସବୁ ତ୍ୟାଗ କଲା ପରେ ବି ସବୁବେଳେ ଚୁପ୍ ରହିଲି ବୋଲି ଯେ ମୁଁ ଚୁପ୍ ରହିବାର ଫାଇଦା ଉଠାଯିବ, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି। ଆଦିତ୍ୟଙ୍କର ପର୍ସନାଲ୍ ଫେସବୁକ୍ ଆଇଡ଼ି, ଯାହାର ଆଇଡ଼ି ପାସୱାର୍ଡ଼ ମୋ ଶ୍ୱଶୁରଙ୍କ ପାଖରେ ଅଛି, ଆଦିତ୍ୟଙ୍କର ଫୋନ୍ ବି ମୋ ଶ୍ୱଶୁରଙ୍କ ପାଖରେ, କ୍ରାଇମବ୍ରାଞ୍ଚରୁ ସେ ନେଇକି ଆସିଥିଲେ ଆଦିତ୍ୟଙ୍କ ଫୋନ୍। ଆଦିତ୍ୟଙ୍କର ସବୁ ଆଇଡ଼ି, ତାଙ୍କର ପର୍ସନାଲ୍ ଫେସବୁକ୍ ଆଇଡ଼ି, ମାନବପ୍ରେମୀ ଆଦିତ୍ୟ ଆଇଡ଼ି, ମାନବପ୍ରେମୀ ଆଦିତ୍ୟ ଦାସ ID, Facebook page, people for ସେବା, ଯାହା ବି ଆଇଡ଼ି ଅଛି ସବୁକିଛି ସେ ଫୋନ୍ରେ ଲଗ୍ଇନ୍ ହେଇକି ଅଛି, ଆଉ ଯେଉଁଟାକୁ କି ମୋ ଶ୍ୱଶୁର ଚଲାନ୍ତି। ପିପୁଲ୍ ଫର୍ ସେବା ଆଇଡ଼ି ଶ୍ୱଶୁର ଅପଡ଼େଟ୍ କରନ୍ତି। ଆଉ ଏମିତିକି ପିପୁଲ୍ ଫର୍ ସେବାକୁ କେତେ ଆଇଲା ଗଲା କୌଣସି, ମୁଁ କେବଳ ବାସ୍ ସେବା ହିଁ କରୁଥିଲି। ଆଉ କେବେ ମାନେ କିଏ କହିପାରିବେନି କି ବିଦ୍ୟାଶ୍ରୀ କେବେ ପିପୁଲ୍ ଫର୍ ସେବାରୁ ଏଇଟା ଖାଇଯାଇଛି କି ଏଇଟା ନେଇଯାଇଛି। କେବେ ପଇସା ପତ୍ର କେଉଁଥିରେ ବି ଟଙ୍କାଟା ବି ମୁଁ କେବେ ହାତ ବି ମାରିନି କେଉଁଥିରେ, କି ମୁଁ ଅଧା ଟାଇମ୍ ଜାଣେନି ବି କେତେ ଆଇଲା, କେଉଁ ବାବଦରେ ଖର୍ଚ୍ଚ ହେଲା, ସେ ହିସାବ ବି ମୋତେ କେବେ ଦିଆଯାଏନି କି ସେ ବାବଦରେ ମୁଁ କିଛି ବି ଜାଣେନି। ଆଉ ଯାହା ବି ସବୁ ଇଭେଣ୍ଟ ବଗେରା ଯାହା ବି ସବୁ ହୁଏ, ମୋତେ ଖାଲି ମଝିରେ ପିପୁଲ୍ ଫର୍ ସେବାରୁ ଆକ୍ସେସ୍ ଦିଆଯାଇଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିବି କି ସେଥିରୁ ଲାଇଭ୍ ଆସିବି ବୋଲି। ସେତିକୁ ଛାଡ଼ିଦେଲେ ଯାହା ବି ପୋଷ୍ଟ ବଗେରା ସବୁକିଛି ମୋ ଶ୍ୱଶୁର ସେଇ ଫୋନ୍ରୁ ହିଁ କରନ୍ତି। ଆଜି ଅଲ୍ ଅଫ୍ ସଡନ୍ ମୁଁ ଦେଖୁଛି ଆଦିତ୍ୟଙ୍କର କେସ୍ କ୍ଲୋଜ୍ ହେଇନି, ବର୍ତ୍ତମାନ ସୁଦ୍ଧା କୋର୍ଟରେ ପେଣ୍ଡିଂ ହେଇକି ଅଛି। ତାପରେ ବି ତାଙ୍କ ପର୍ସନାଲ୍ ଫେସବୁକ୍ ଆଇଡ଼ି, ହଁ, ଆଶ୍ରମ ଚଲେଇବା ପାଇଁକି ପିପୁଲ୍ ଫର୍ ସେବାକୁ ଲଗ୍ଇନ୍ କରାଗଲା, ଠିକ୍ ଅଛି, କିନ୍ତୁ ତାଙ୍କ ପର୍ସନାଲ୍ ଫେସବୁକ୍ ଚଲେଇବାର ସାହସ କାହାର ହେଲା ଆଉ କେମିତି ହେଲା ଆଉ କାହିଁକି ହେଲା? ଆଉ ଫେସବୁକ୍ ଚଲେଇଲେ ସେଥିରେ ବି ମୋର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ହେଉଛି ତାଙ୍କର ପ୍ରୋଫାଇଲ୍ ଫଟୋରେ ଆମ ଦୁଇ ଜଣଙ୍କ ଫଟୋ ଥିଲା, ଆମ ଦୁଇ ଜଣଙ୍କ ବାହାଘର ଫଟୋ ଥିଲା। ସେଇ ଆମ ଦୁଇ ଜଣଙ୍କ ଫଟୋକୁ ହଟାଯାଇକି ତାକୁ ସିଙ୍ଗିଲ୍ ଫଟୋ ରଖାଯାଇଛି। ଆମ ଫଟୋକୁ ହଟେଇ ଦିଆଯାଇଛି ତାଙ୍କ ପ୍ରୋଫାଇଲରୁ। ଏମିତି ଛୋଟ ପ୍ରକୃତି କ'ଣ ପାଇଁ? ଯେଉଁ ମହାଶୟ ବି ଏମିତି କରିଛନ୍ତି, ଟିକେ ଖରାପ ଲାଗିବା କଥା। ଏଇ ଯାହାର ପେଜ୍ ଯିଏ ଏତେ ସବୁ କିଛି ଛିଡ଼ା କରିଛି, ସେଇ ମଣିଷ ଦୁନିଆରେ ନାହିଁ। ଆଉ ତା ଆଇଡ଼ି ଖୋଲିକି ତାର ସବୁ ଜିନିଷକୁ ଅପଡ଼େଟ୍ କରିକି ତମେ କ'ଣ ଭାବୁଛ ମୋତେ ଦେଖିବାକୁ ପସନ୍ଦ ନାହିଁ? ତାଙ୍କ ପ୍ରୋଫାଇଲ୍ ଫଟୋରୁ ଆମ ଦୁଇ ଜଣଙ୍କ ଫଟୋ ଚେଞ୍ଜ କରିଦେଇପାରିଲ, ମୋ ହାତରେ ଯେଉଁ ଟାଟୁ ବନେଇଛି ତାଙ୍କର, ତାକୁ ବଦଳେଇ ଦେଇପାରିବ କି? ମୋ ମନରେ ଯେଉଁ ଭଲ ପାଇବା ଅଛି ତାଙ୍କ ପ୍ରତି, ତାକୁ ବଦଳେଇ ଦେଇପାରିବ କି? ନା ସେ ଯେଉଁଠି ବି ଅଛନ୍ତି, ତାଙ୍କ ମନରେ ମୋ ପ୍ରତି, ମୋ ଉପରେ ତାଙ୍କର ମୋ ଉପରେ ଯେଉଁ ଆଶୀର୍ବାଦ ଅଛି କି ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ବଦଳେଇ ଦେଇପାରିବ? ଯିଏ ଅନ୍ୟର କ୍ଷତି ଚାହିଁବ, ସେ ଏମିତି ସବୁବେଳେ ହଇରାଣ ହେଉଥିବ, ଆଉ କେଉଁ କେଉଁ ଭଳିଆ ହଇରାଣ ତାକୁ ଭଗବାନ କରିବେ ତାର ହିସାବ ନାହିଁ। ତ ଠିକ୍ ଅଛି, ଯଦି ମୋ ଚେହେରା ଦେଖିବା ପସନ୍ଦ ନୁହଁ, ଯଦି ମୋ ସ୍ୱାମୀଟା ବଞ୍ଚି ନଥାଉ ଥାଉ ବି ଯଦି ତା ଫଟୋ ମୋ ସାଙ୍ଗରେ ଦେଖିବା ପସନ୍ଦ ନୁହଁ, ଠିକ୍ ଅଛି, ଆଜିଠୁ ମୁଁ କେବେ ଆଉ କେଉଁଥିରେ ବି ଆଦିତ୍ୟ ଫଟୋ ଫେସବୁକ୍ରେ ପୋଷ୍ଟ କରିବିନି, କେଉଁଥିରେ ବି ମୁଁ ଆଉ ପୋଷ୍ଟ କରିବିନି। ଆଉ ମୋ ଚେହେରା ବି ଯଦି ଏତେ ପସନ୍ଦ ନୁହଁ, ମୋତେ ସବୁଥିରୁ ସାଇଡ଼୍ କଲ, ତ ପିପୁଲ୍ ଫର୍ ସେବାର ଯେଉଁ ଆକ୍ସେସ୍ ମୋ ପାଖରେ ଥିଲା, ମୋତେ ଦିଆ ହେଇଥିଲା କି ଫଟୋ ଭିଡ଼ିଓ ପୋଷ୍ଟ କରିବା ପାଇଁକି, ମୁଁ ସେ ଆକ୍ସେସ୍ରୁ ବି ରିମୁଭ୍ ହେଇଯାଉଛି। ଆଉ ପିପୁଲ୍ ଫର୍ ସେବାରେ ମୋର ଯେତିକି ବି ଭିଡ଼ିଓ ପଡ଼ିଛି, ମୁଁ ସେ ସବୁକୁ ଡିଲିଟ୍ କରିଦେଉଛି। ଯଦି ମୁଁ ଏତେ କ୍ଷତି ପହଞ୍ଚଉଛି, ଯଦି ମୋତେ କେଉଁଥିରେ ବି ଦେଖିବା ପାଇଁକି ପସନ୍ଦ ନୁହଁ, କାଲି ସକାଳେ ତୁମମାନେ କାହିଁକି ମୋ ଭିଡ଼ିଓ ଡିଲିଟ୍ କରିବ? ମୁଁ ନିଜେ ହିଁ ମୋ ଭିଡ଼ିଓ, ଖାଲି ମୋ ଭିଡ଼ିଓ ତକ ହିଁ ଡିଲିଟ୍ କରିଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରାଧେ ରାଧେ। ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୃଷ୍ଣା ସବୁ ଦେଖୁଛନ୍ତି, ମନେ ରଖନ୍ତୁ।